ବିମାନ ଦୁର୍ଘଟଣାର ଶେଷ ମୂକସାକ୍ଷୀ ବ୍ଲାକ୍ ବକ୍ସ। ବିମାନରେ କେଉଁଠି ଥାଏ, କ'ଣ ରହସ୍ୟ ଖୋଲେ ଏବଂ ବ୍ଲାକ୍ ବକ୍ସର ରଙ୍ଗ କମଳା କାହିଁକି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ବ୍ଲାକ୍ ବକ୍ସ ବିଷୟରେ। ବିମାନ ଦୁର୍ଘଟଣା ପରେ ଖୋଜା ପଡ଼େ ବ୍ଲାକ୍ ବକ୍ସ। ଦୁର୍ଘଟଣାର କାରଣ ଏବଂ ସତ ଜାଣିବାକୁ ସବୁଠି ପ୍ରଥମେ ଲୋଡ଼ା ପଡ଼େ ବ୍ଲାକ୍ ବକ୍ସ। ତେବେ କ'ଣ ଏହି ବ୍ଲାକ୍ ବକ୍ସ, ଜାଣନ୍ତୁ ବ୍ଲାକ୍ ବକ୍ସ ପଛର ବଡ଼ ଗୁମର। ବିମାନ ଦୁର୍ଘଟଣା ହେବା ମାତ୍ରେ ସଙ୍ଗେ ସଙ୍ଗେ ବ୍ଲାକ୍ ବକ୍ସକୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ। କେମିତି ଦୁର୍ଘଟଣା ହେଲା, କିପରି ଦୁର୍ଘଟଣାର ତଥ୍ୟ ମିଳିପାରିବ, ସେଥିପାଇଁ ବ୍ଲାକ୍ ବକ୍ସକୁ ଖୋଜାଯାଏ। ତେବେ ବ୍ଲାକ୍ ବକ୍ସ ହେଉଛି ଏମିତି ଏକ ଯନ୍ତ୍ର ଯାହା ବିମାନର ପୂରା ଗତିବିଧି ଉପରେ ନଜର ରଖିଥାଏ। ବିମାନ ଉଡ଼ାଣର ପ୍ରତି ସେକେଣ୍ଡର ଚଳପ୍ରଚଳକୁ ରେକର୍ଡ କରୁଥାଏ। ବିମାନର ଡାଟା ରେକର୍ଡ କରୁଥିବାରୁ ଏହାକୁ ବିମାନର ମୂକସାକ୍ଷୀ ବା ଫ୍ଲାଇଟ୍ ଡାଟା ରେକର୍ଡର ବୋଲି କୁହାଯାଏ। ସେହିପରି ବିମାନର ଡାଟା ସଂଗ୍ରହ କରିବାକୁ ସିଭିଆର୍ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥାଏ। ବିମାନ ଉଡ଼ାଣର ଶେଷ 2 ଘଣ୍ଟାର ସବୁ ତଥ୍ୟ ସିଭିଆର୍ ରେକର୍ଡିଂ କରିଥାଏ। ଜରୁରୀକାଳୀନ ସତର୍କ ଘଣ୍ଟି, ଇଞ୍ଜିନ୍ ଶବ୍ଦ, କ୍ୟାବିନ୍ ଶବ୍ଦ ଏବଂ ପାଇଲଟ କୋ ପାଇଲଟ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ମଧ୍ୟ ରେକର୍ଡ କରିଥାଏ। ସିଭିଆର୍ ହେଉଛି ବ୍ଲାକ୍ ବକ୍ସର ଏକ ଅଂଶ। ତେବେ ବ୍ଲାକ୍ ବକ୍ସକୁ ସାଧାରଣତଃ କଳା ରଙ୍ଗ ବୋଲି ଅନେକ ଭାବନ୍ତି, କିନ୍ତୁ ଏହାର ରଙ୍ଗ କମଳା ଥାଏ। କାରଣ କୌଣସି ପରିସ୍ଥିତିରେ ଯଦି ଦୁର୍ଘଟଣା ହୁଏ, ତେବେ ଏହା ପାଣିରେ କିମ୍ବା ପାହାଡ଼ ଭିତରେ ପଡ଼ିଗଲେ କିମ୍ବା ନିଆଁରେ ଜଳିଗଲା ପରେ ବି କଳା ହୋଇନଥାଏ। ଏହା ସେମିତି କମଳା ରଙ୍ଗ ବଜାୟ ରଖିଥାଏ, ଯାହା ଝଟକୁଥିବାରୁ ଅନୁସନ୍ଧାନକାରୀ ଟିମ୍କୁ ଖୋଜିବାରେ ସହଜ ହୁଏ। ବ୍ଲାକ୍ ବକ୍ସ ବିମାନର ପଛଭାଗରେ ଖଞ୍ଜାଯାଏ। ଦୁର୍ଘଟଣାରେ ବିମାନର ପଛଭାଗ କମ୍ କ୍ଷତି ହେଉଥିବାରୁ ଏହାକୁ ସୁରକ୍ଷିତ ସ୍ଥାନ ଭାବେ ଏଠାରେ ରଖାଯାଇଥାଏ। ବଡ଼ ଦୁର୍ଘଟଣାରେ ଯେମିତି ବ୍ଲାକ୍ ବକ୍ସ ଅକ୍ଷତ ରୁହେ, ସେଥିପାଇଁ ଶକ୍ତିଶାଳୀ ଧାତୁ ଟିଟାନିୟମର ଏକାଧିକ ପରସ୍ତ ଦେଇ ଏହାର ନିର୍ମାଣ ହୋଇଥାଏ, ଯାହା ନିଆଁରେ ଜଳିଗଲେ କି ଗଭୀର ସମୁଦ୍ରରେ ପଡ଼ିଗଲେ ଏହା ଭିତରେ ଥିବା ବିମାନର ସବୁ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ଯାହା ଦୁର୍ଘଟଣାର ପ୍ରକୃତ ସତ କହିପାରିବ। ତେବେ ନିଆଁ ଲାଗିଲେ 1000 ଡିଗ୍ରୀ ସେଲସିୟସ୍ ଯାଏଁ ଏହା ତାପ ସହିପାରିବ। ଲୁଣି ପାଣିରେ ପଡ଼ିଲେ ବି ଏହା କାମ କରେ, ସିଗ୍ନାଲ ପଠାଏ। ବ୍ଲାକ୍ ବକ୍ସର ବଡ଼ ବିଶେଷତ୍ୱ ହେଉଛି ଏହା ମାସେ ପାଇଁ ବିନା ବିଜୁଳିରେ କାମ କରିଥାଏ। ଦୁର୍ଘଟଣା ହେଲେ ବ୍ଲାକ୍ ବକ୍ସରୁ ଅହରହ ଏକ ସାଉଣ୍ଡ ବାହାରେ। ଏମିତିକି ସମୁଦ୍ର ଭିତରେ 20,000 ଫୁଟ ତଳେ ଥିଲେ ବି ଏହି ଶବ୍ଦ ତରଙ୍ଗ ଦ୍ୱାରା ଅନୁସନ୍ଧାନ ଟିମ୍ ମଝି ସମୁଦ୍ରରୁ ବ୍ଲାକ୍ ବକ୍ସକୁ ଖୋଜି ପାଆନ୍ତି। ତେବେ ବିମାନ ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ, ଏହା ଜାଣିବାକୁ ବ୍ଲାକ୍ ବକ୍ସର ପରିକଳ୍ପନା କରାଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.